ଏରୋପ୍ଲେନ୍ ବା ଉଡ଼ାଜାହାଜ। କମ୍ ସମୟରେ ଦୂର ଦୂରାନ୍ତକୁ ଉଡ଼ାଇ ନେଉଥିବା ଏରୋପ୍ଲେନ୍ ମଣିଷର ଏକ ବଡ଼ ଆବିଷ୍କାର। 1903ରେ ଆମେରିକାର ରାଇଟ୍ ବ୍ରଦର୍ସ ପ୍ରଥମ ଏରୋପ୍ଲେନ୍ ଆବିଷ୍କାର କରିବା ସହ ଏହାକୁ ଆକାଶରେ ଉଡ଼ାଇଥିଲେ। ପୃଥିବୀକୁ ସମସ୍ତଙ୍କ ଆହୁରି ନିକଟତର କରିଦେଇଥିବା ଏହି ଉଡ଼ାଯନ୍ତ୍ର ବିଷୟରେ ଆମେ ଆଜି ଜାଣିବା ଏକ ରୋଚକ ତଥ୍ୟ। ଏଥିରେ ଯାତ୍ରା କରିଥିବା ଏବଂ ଯାତ୍ରା ନ କରିଥିବା ବ୍ୟକ୍ତି ସଭିଏଁ ନୋଟିସ୍ କରିଥିବେ ଯେ ସାଧାରଣତଃ ଏରୋପ୍ଲେନ୍ର ରଙ୍ଗ ଧଳା ହୋଇଥାଏ। ହେଲେ କେବେ ମନରେ ପ୍ରଶ୍ନ ଆସିଛି କି, ଦୁନିଆରେ ଏତେ ସୁନ୍ଦର ବିଭିନ୍ନ ପ୍ରକାରର ରଙ୍ଗ ଥାଇ ବି ଏରୋପ୍ଲେନ୍କୁ ଧଳା କଲର୍ କାହିଁକି କରାଯାଏ? ଏହା ପଛର କାରଣ କ'ଣ? ଚାଲନ୍ତୁ, ଏ ପ୍ରଶ୍ନର ଉତ୍ତର ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏପରି ରୋଚକ ଭିଡ଼ିଓକୁ ଆପଣ ମିସ୍ କରିବେନି। ପ୍ରଥମେ ଏରୋପ୍ଲେନ୍ର ସମ୍ପୂର୍ଣ୍ଣ ବା ଅଧିକାଂଶ ଭାଗ ଧଳା କଲର୍ ହେବା ପଛରେ ଥିବା ବୈଜ୍ଞାନିକ କାରଣ ବିଷୟରେ ଜାଣିବା। ଆପଣ ନିଶ୍ଚୟ ଜାଣିଥିବେ, ଖରାଦିନେ ଆମକୁ ଧଳା ପୋଷାକ ପିନ୍ଧିବାକୁ କୁହାଯାଇଥାଏ। ଏହା ପଛର କାରଣ ହେଉଛି, ଧଳା ରଙ୍ଗ ସୂର୍ଯ୍ୟଙ୍କ ନିକଟରୁ ଆସୁଥିବା ରଶ୍ମିକୁ ଅଧିକ ମାତ୍ରାରେ ରିଫ୍ଲେକ୍ଟ ବା ପ୍ରତିଫଳିତ କରିଦେଇଥାଏ। ତେଣୁ ବହୁତ କମ୍ ମାତ୍ରାରେ ରଶ୍ମିକୁ ଧଳା ରଙ୍ଗ ଆବଜର୍ଭ କରିପାରେ। ଏଥିଯୋଗୁଁ ଅନ୍ୟ ରଙ୍ଗ ତୁଳନାରେ ଧଳା ରଙ୍ଗର କପଡ଼ା କମ୍ ମାତ୍ରାରେ ଗରମ ହୋଇଥାଏ। ଖରାଦିନେ ଧଳା ପୋଷାକ ପିନ୍ଧିବା ଦ୍ୱାରା ଆମକୁ କମ୍ ଗରମ ଲାଗିଥାଏ। ଏହି ମେକାନିଜିମ୍ ଏରୋପ୍ଲେନ୍କୁ କଲର୍ କଲାବେଳେ ମଧ୍ୟ ବ୍ୟବହାର କରାଯାଏ। ଆମେ ଯେତେ ଉପରକୁ ଯିବା, ସେତେ ଅଧିକ ଗରମ ଅନୁଭୂତ କରିବା। କିନ୍ତୁ ଏରୋପ୍ଲେନ୍ରେ ଧଳା ରଙ୍ଗ ଦିଆଯିବା ଦ୍ୱାରା ଏହା କମ୍ ତାପ ଶୋଷିଥାଏ। ଫଳରେ ପ୍ଲେନ୍ ସହଜରେ ଗରମ ହୋଇନଥାଏ। ଏଥିଯୋଗୁଁ ଯାତ୍ରୀଙ୍କୁ ଗରମ ଜନିତ ଅସୁବିଧା ଭୋଗିବାକୁ ପଡ଼ିନଥାଏ। କିନ୍ତୁ ଯଦି ଏରୋପ୍ଲେନ୍କୁ କଳା ରଙ୍ଗ ଦିଆଯାଇଥାନ୍ତା, ତେବେ ଏହାର ସମ୍ପୂର୍ଣ୍ଣ ଓଲଟା ହୋଇଥାନ୍ତା। ତେଣୁ ପ୍ଲେନ୍କୁ ହ୍ୱାଇଟ୍ କଲର୍ କରାଯିବାର ମୁଖ୍ୟ କାରଣ ଥର୍ମାଲ କଣ୍ଡକ୍ଟିଭିଟି ବା ତାପ ପରିବହନ ହୋଇଥାଏ। ପ୍ଲେନ୍ ଅଧିକ ଗରମ ହେଲେ ଏହାର ଇଞ୍ଜିନ୍ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଥାଏ। ଦ୍ୱିତୀୟ କାରଣ ହେଉଛି, ଆପଣ ଦେଖିଥିବେ, ଆମେ ପିନ୍ଧୁଥିବା ଧଳା ପୋଷାକରେ କିଛି ଲାଗିଗଲେ ତାହା ସହଜରେ ଦିଶିଥାଏ। ଏହି କାରଣରୁ ମଧ୍ୟ ପ୍ଲେନ୍ରେ ହ୍ୱାଇଟ୍ କଲର୍ ଲଗାଯାଏ। କାରଣ ଏରୋପ୍ଲେନ୍ରେ କୌଣସି ସ୍ଥାନରେ ଯଦି କିଛି ଫାଟ ରହିଥାଏ, ତେବେ ଏହାକୁ ସହଜରେ ଠାବ କରାଯାଇ ମରାମତି କରାଯାଇଥାଏ। ଯାତ୍ରୀଙ୍କ ସୁରକ୍ଷା ଦିଗରେ ଏହି ରଙ୍ଗ କାମରେ ଲାଗିଥାଏ। ଏହାଛଡ଼ା ହ୍ୱାଇଟ୍ କଲର୍ ବହୁତ ଉଜ୍ଜଳ ହୋଇଥିବାରୁ କୌଣସି ଦୁର୍ଘଟଣା ଘଟିଲେ ଏହାକୁ ଠାବ କରିବା ସହଜ ହୋଇଥାଏ। ଏ ତ ଗଲା ଯାତ୍ରୀଙ୍କ ସୁବିଧା ପାଇଁ ପ୍ଲେନ୍ରେ ଦିଆଯାଇଥିବା ରଙ୍ଗର କାରଣ। ଏହାକୁ ଛାଡ଼ିଦେଲେ ଏରୋପ୍ଲେନ୍ ବନାଉଥିବା କମ୍ପାନୀ ଅଧିକ ଖର୍ଚ୍ଚାନ୍ତ ନ ହେବାକୁ ମଧ୍ୟ ଧଳା ରଙ୍ଗ ଦେଇଥାନ୍ତି। ଅନ୍ୟ କେଉଁ ରଙ୍ଗ ଛାଡ଼ିଦେଲେ ତାହା ସମୟ ଅନୁସାରେ କଲର୍ ଫେଡ଼୍ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ପ୍ଲେନ୍କୁ ଆଉ ଥରେ ପେଣ୍ଟ କରିବା କଷ୍ଟକର ଏବଂ ଖର୍ଚ୍ଚାନ୍ତ ବ୍ୟାପାର। ଅଧିକ ପେଣ୍ଟ କରାଗଲେ ପ୍ଲେନ୍ର ଓଜନ ମଧ୍ୟ ସେହି ଅନୁସାରେ ବଢ଼ିଥାଏ। ଏହାଦ୍ୱାରା ପ୍ଲେନ୍ ଇଞ୍ଜିନ୍ରୁ ଅଧିକ ଫୁଏଲ୍ ସରିଥାଏ। ଅନ୍ୟପକ୍ଷରେ କଲର୍ ପେଣ୍ଟେଡ୍ ଏରୋପ୍ଲେନ୍ର ରିସେଲିଂ ଭ୍ୟାଲ୍ୟୁ ମଧ୍ୟ କମ୍ ହୋଇଥାଏ, କାରଣ ଅଧିକାଂଶ ଏୟାରଲାଇନ୍ କମ୍ପାନୀ ହ୍ୱାଇଟ୍ କଲର୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେଣୁ higher reselling value, less maintenance cost, customer comfort ଏବଂ କୌଣସି ତ୍ରୁଟି କିମ୍ବା ଫାଟ ସହଜରେ ନଜରକୁ ଆସିବା, ଆକ୍ସିଡେଣ୍ଟ ପରେ ଏହାକୁ ଖୋଜିବା ସହଜ ହେବା ଆଦି ମୁଖ୍ୟ କାରଣରୁ ଏରୋପ୍ଲେନ୍ରେ ସାଧାରଣତଃ ଧଳା ରଙ୍ଗ ଦିଆଯାଇଥାଏ।